ଅଲିଭ ରିଡଲେ କଇଁଛଙ୍କ ପ୍ରଜନନର ସମୟ ଏବେ ଆସିଛି। ଅଲିଭ ରିଡଲେ କଇଁଛଙ୍କ ପ୍ରଜନନର ସମୟ, ଆଉ ଏହି ସମୟରେ ପ୍ରଜନନ ପାଇଁ କଇଁଛ ସମୁଦ୍ର କୂଳକୁ ଆସିଥାନ୍ତି। ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷା ପାଇଁ ନଭେମ୍ବର 1 ତାରିଖରୁ ମେ ମାସ ପର୍ଯ୍ୟନ୍ତ ସରକାରୀ ଗାଇଡ଼ଲାଇନ୍ ଜାରି କରାଯାଇଛି। ଏହି ପରିପ୍ରେକ୍ଷୀରେ କିଛି ସାମାଜିକ ଯୁବକ ଓ ପରିବେଶବିତ୍ମାନେ ସାତପଡ଼ାରୁ ଅସ୍ତରଙ୍ଗ ପର୍ଯ୍ୟନ୍ତ କଇଁଛମାନଙ୍କ ଏନ୍ତୁଡ଼ିଶାଳ ସୁରକ୍ଷା ପାଇଁ ସଫେଇ କାର୍ଯ୍ୟ ହାତକୁ ନେଇଛନ୍ତି, ଯାହାଫଳରେ କଇଁଛମାନଙ୍କ ପ୍ରଜନନ ସମୟରେ କୌଣସି ବାଧାବିଘ୍ନ ସୃଷ୍ଟି ହେବ ନାହିଁ।
ବେଳାଭୂମିକୁ ଦୂର ବିଦେଶରୁ ନିଜର ମଣି ଆସୁଥିବା ଅତିଥି ଅଲିଭ ରିଡଲେ
ବେଳାଭୂମିକୁ ଦୂର ବିଦେଶରୁ ନିଜେ ମଣି ଆସୁଥିବା ଅତିଥି ଅଲିଭ ରିଡଲେରେ
କଇଁଛଙ୍କ ସୁରକ୍ଷା
କଇଁଛଙ୍କ ସୁରକ୍ଷା ମୋ ଜୀବନର ବ୍ରତ ଭାବରେ ମୁଁ ଆଜି ଗ୍ରହଣ କରୁଅଛି।
ମୋ ଜୀବନର ବ୍ରତ ଭାବରେ ମୁଁ ଆଜି ଗ୍ରହଣ କରୁଅଛି। ମୋ ନିଜ ଗାଁର ସବୁଜିମା ପାଇଁ ସମର୍ପିତ ରହିବାକୁ ଆଜି କଥା ଦେଉଅଛି।
ମୋ ନିଜ ଗାଁର ସବୁଜିମା ପାଇଁ ସମର୍ପିତ ରହିବାକୁ ଆଜି କଥା ଦେଉଅଛି।
ଏହି ଅଭିଯାନରେ ଅନେକ ବନ୍ଧୁଙ୍କୁ ସାମିଲ କରିବାକୁ ମୁଁ ପ୍ରୟାସ ରହିବି ବୋଲି ସଂକଳ୍ପ ନେଉଛି।
ଏହି ଅଭିଯାନରେ ଅନେକ ବନ୍ଧୁଙ୍କୁ ସାମିଲ କରିବାକୁ ମୁଁ ପ୍ରୟାସ ରହିବି ବୋଲି ସଂକଳ୍ପ ନେଉଛି।
ବର୍ତ୍ତମାନ ଚାଲିଛି କଇଁଛମାନଙ୍କର ପ୍ରଜନନର ଋତୁ, ଯେଉଁଥିପାଇଁ ସରକାରଙ୍କର ବିଭିନ୍ନ ଗାଇଡ଼ଲାଇନ୍ ଆସିଛି ସମୁଦ୍ର ଭିତରେ ଫିସିଂ ବନ୍ଦ କରିବା ପାଇଁ। କିନ୍ତୁ ଏଇ ଯେଉଁ ସମୟଟା ଆସିଛି, ବର୍ତ୍ତମାନ କଇଁଛମାନଙ୍କର ପ୍ରଜନନର ଯେଉଁ ସମୟ ଆସିଛି, ତାଙ୍କ ଏନ୍ତୁଡ଼ିଶାଳର ସୁରକ୍ଷା କରିବା ପାଇଁ କିଛି ପରିବେଶବିତ୍ ମାନେ, କିଛି ଯୁବପିଢ଼ିମାନେ ଆଗକୁ ଆସିଛନ୍ତି। ଆମ ପାଖରେ ବର୍ତ୍ତମାନ ସେ ଯୁବପିଢ଼ି ଅଛନ୍ତି, ତାଙ୍କ ସହିତ ସିଧା କଥା ହେବା। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଯେଉଁ କଇଁଛମାନଙ୍କର ତାଙ୍କ ସମୟ ଆସିଲାଣି ପ୍ରଜନନ କରିବାର, ତାଙ୍କ ଏନ୍ତୁଡ଼ିଶାଳର ସୁରକ୍ଷା କେମିତି କ'ଣ କରିଛନ୍ତି?
ଦେଖନ୍ତୁ, ପ୍ରକୃତିର ବାଲିବସାରେ ଅଣ୍ଡା ଦେବା ପାଇଁ ସାଗର ମହାସାଗର ମାନେ ହଜାର ହଜାର ନଟି ମାଇଲ୍ସ ଅତିକ୍ରମ କରି ଆମର ଅଲିଭ ରିଡଲେ ବା ସାମୁଦ୍ରିକ କଇଁଛମାନେ ଆସୁଛନ୍ତି ଆମ ଓଡ଼ିଶାର ଉପକୂଳକୁ ପ୍ରଜନନ ପାଇଁ। ଏବଂ ଏଇ ସମୟ ଭିତରେ ଆମର ନଭେମ୍ବରରୁ ମେ ମାସ ପର୍ଯ୍ୟନ୍ତ 7 ମାସ କଟକଣା ରହିଛି ଯେ 20 କିଲୋମିଟର ପର୍ଯ୍ୟନ୍ତ ହେଉଛି ନୋ ଫିସିଂ ଜୋନ୍, 5 କିଲୋମିଟର ପର୍ଯ୍ୟନ୍ତ ହେଉଛି ହାଇ ସିକ୍ୟୁରିଟି ଆଲର୍ଟ, ଯେଉଁଟା ରେଡ୍ ଜୋନ୍। ତେଣୁକରି ତାଙ୍କୁ ସେ ଭିତରେ ମାନେ ଡଙ୍ଗା ଚଳାଚଳ କରିପାରିବେ ନାହିଁ ଏବଂ ଯଦି କୌଣସି ଡଙ୍ଗା ଚଳାଚଳ କରିବେ, ତାହେଲେ ସେମାନେ ମେସିନ୍ ୟୁଜ୍ କରିପାରିବେ ନାହିଁ। ଏବଂ ସାଧାରଣତଃ କଇଁଛମାନେ ଆମର ଆସିକି ରାତି 3ଟାରୁ 4ଟା ଭିତରେ ତାଙ୍କର ମାନେ କୂଳରୁ 5 କିଲୋମିଟର ଭିତରେ ସେମାନେ ମିଟିଂ କରନ୍ତି ଏବଂ ତାପରେ ଫିମେଲ୍ କଇଁଛ ଉପରକୁ ଆସନ୍ତି। ଏଇ ଭିତରେ କ'ଣ ହେଉଛି ନା, ଆମର ବହୁତ ସାରା ଡଙ୍ଗା ଚାଲୁଛନ୍ତି ଏବଂ ଉପକୂଳ ଗୁଡ଼ା ଯେହେତୁ ପୁରୀଟାକୁ ଆମେ ସାତପଡ଼ାରୁ ପୁରୀ ଗୋଟେ ପର୍ଯ୍ୟଟନ ବେଳାଭୂମି, ବହୁତ ସାରା ଲୋକ ଆସୁଛନ୍ତି, ରୋଷେଇ କରୁଛନ୍ତି ଏବଂ ବିଭିନ୍ନ ଗାର୍ବେଜ୍ ପକାଉଛନ୍ତି। ଆଚ୍ଛା, ଆମର ଜଙ୍ଗଲ ବା ପରିବେଶବିତ୍ କମିଟି ମାନେ କ'ଣ କରୁଛନ୍ତି ନା, ଗାର୍ବେଜକୁ ତ ଉଠେଇ ଦେଉଛନ୍ତି, କିନ୍ତୁ ଯେଉଁ ନାନୋ ପ୍ଲାଷ୍ଟିକ୍ ରହୁଛି, ସେ ନାନୋ ପ୍ଲାଷ୍ଟିକ୍ ସମୁଦ୍ରକୁ ଯେତେବେଳେ ଯାଉଛି, ସେମାନେ ତାକୁ ଖାଇକରି ବହୁତ କ୍ଷତାକ୍ତ ହେଉଛନ୍ତି ଏବଂ ତାଙ୍କର ଯେଉଁ ପ୍ରତ୍ୟେକ ବର୍ଷ ଆସିବାର ସଂଖ୍ୟା କମିଯାଉଛି। ସେଥିପାଇଁ ଆଜି ଆମେ ଗୋଟେ ଆୟୋଜନ କରିଥିଲୁ, ପୁରୀରୁ ସାତପଡ଼ା ଭିତରେ 12ଟି ବେଳାଭୂମି ଆମେ ସଫା କଲୁ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଆଜି ଆମ ସହିତ ଆଜି ବହୁତ ଛାତ୍ରଛାତ୍ରୀ ବି ଥିଲେ। ସେମାନେ କି ସଂକଳ୍ପ ନେଇଛନ୍ତି, ଆମେ ଯେତେବେଳେ ସେମାନେ ସମୁଦ୍ର କୂଳକୁ ଆସିବେ, କଇଁଛ ଆସୁଥିବାର ଦେଖିବେ ବା କୌଣସି ଯଦି ଡ୍ୟାମେଜ୍ କଇଁଛକୁ ଦେଖିବେ, ସେ କିଭଳି ଭାବରେ ଜଙ୍ଗଲ ବିଭାଗକୁ ଫୋନ୍ କରିବେ ବା କେମିତି ରେସ୍କ୍ୟୁ କରିବେ, ତାଙ୍କୁ ସେ ବିଷୟରେ ଆମେ ଆଜି କିଛି ବୁଝାଇଲୁ। ଏବଂ ସେମାନେ ସଂକଳ୍ପ ବି ନେଲେ, ଯେତେବେଳେ ବେଳାଭୂମିକୁ ସେମାନେ ଆସୁଛନ୍ତି, ଯଦି ଦେଖିବେ ଯେ କିଛି ଜରି ପଡ଼ିଛି ବା କିଛି ଯାହା ବି ପଡ଼ିଛି, ଗାର୍ବେଜ୍ ପଡ଼ିଛି, ତାକୁ ଉଠାଇବେ ଏବଂ ଇମିଡ଼ିଏଟ୍ ଭାବରେ ସେମାନେ ଜଙ୍ଗଲ ବିଭାଗକୁ ରିପୋର୍ଟ କରିବେ। ଏବଂ ଦ୍ୱିତୀୟ କଥା ହେଉଛି, ଯଦି ଟ୍ରଲର ଚଲେଇଥିବାର ଦେଖିବେ, ତାହେଲେ ଫିସରୀ ଡିପାର୍ଟମେଣ୍ଟକୁ ମଧ୍ୟ ସେମାନେ ଅନୁରୋଧ କରିବେ ଯେ ଏସବୁ କରିବା ପାଇଁ, ବନ୍ଦ କରିବା ପାଇଁ।
ଆପଣ ଶୁଣୁଥିଲେ, ଯାହାକୁ ଆମେ ଗୋଟେ ଛୋଟ କ୍ଷୁଦ୍ର ଜୀବ ବୋଲି ଭାବୁଛୁ, କିନ୍ତୁ ପରିବେଶ ଏବଂ ପରିସଂସ୍ଥାନକୁ ନେଇ ତାହାର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକାଟା ସ୍ୱତନ୍ତ୍ର କିଛି ଯୁବପିଢ଼ିମାନଙ୍କ ମାନସ ପଟରେ ଆସିଛି, ଯେଉଁ ତାର ସୁରକ୍ଷା ପାଇଁ ସେମାନେ ଅଣ୍ଟା ଭିଡ଼ିଛନ୍ତି। ଆମ ପାଖରେ ଗୋଟେ ଯୁବପିଢ଼ି ଆଉ ଜଣେ ଭାଇ ମଧ୍ୟ ଅଛନ୍ତି। ଆଜ୍ଞା, ଏଇ ଯେଉଁ ପରିବେଶର ପରିସଂସ୍ଥାନ ଉପରେ ଏ କଇଁଛମାନଙ୍କର କ'ଣ ରହିଛି ପ୍ରଭାବ, ଯାହା ସୁରକ୍ଷା ପାଇଁ ଆପଣ ଅଣ୍ଟା ଭିଡ଼ିଛନ୍ତି?
ଶୁଣନ୍ତୁ, ଆମର ତ ମୁଖ୍ୟତଃ କହିବାକୁ ଗଲେ ସାତପଡ଼ାରୁ ଅସ୍ତରଙ୍ଗ ଭିତରେ ଆମେ ଆଜି ଗୋଟିଏ ଦିନରେ ଏବଂ ଗୋଟିଏ ସମୟରେ ଆମେ 12ଟି ସ୍ଥାନରେ ଏଇ ଯେଉଁ ଆୱାରନେସ୍ ପ୍ରୋଗ୍ରାମଟେ କରିଥିଲୁ, କିଛି ଗାଁ ଲୋକମାନଙ୍କୁ ନେଇକି, ତା ସହିତ କିଛି ଛାତ୍ରଛାତ୍ରୀମାନଙ୍କୁ ନେଇକି। ଏବଂ ଆମର ଏଠି ମୁଖ୍ୟ ଉଦ୍ଦେଶ୍ୟ, ମୁଖ୍ୟ ଆଲୋଚନା ଏତିକି ଥିଲା କି ଆମକୁ ନିଜର ମଣିଷ ଭାବିକି ଯେଉଁ ଆମ ଅଞ୍ଚଳକୁ ଆମର ଅତିଥିମାନେ ଆସୁଛନ୍ତି ଅଲିଭ କଇଁଚ, ସେମାନଙ୍କର ଅଣ୍ଡାଦାନ ଦେବା ପାଇଁ ଏବଂ ସେମାନେ କେମିତି ଏଠିକି ଆସିବେ, ନିଜକୁ ସୁରକ୍ଷା ଯେଉଁ ଆସୁଛନ୍ତି, ସେମାନେ କେମିତି ଏଠି ସୁରକ୍ଷିତ ଆସି ପହଞ୍ଚି ପାରିବେ ଏବଂ ଅଣ୍ଡା ଦେଇ ସାରିଲା ପରେ ସେମାନେ କେମିତି ନିଜକୁ ସୁରକ୍ଷା ମଣି ନିଜର ବାସସ୍ଥାନକୁ ଫେରି ପାରିବେ ଏବଂ ତାରି ଉପରେ ଆମେ ଆଜି ଆଲୋଚନା ଥିଲା। ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ଏତିକି ଥିଲା, କଇଁଚମାନଙ୍କର ସୁରକ୍ଷା ଆମର ଦାୟିତ୍ୱ, ତେଣୁକରି ତାଙ୍କର ଦାୟିତ୍ୱ ନେବା ଆମର କର୍ତ୍ତବ୍ୟ।
ଖାଲି ସେତିକି ନୁହେଁ, କିଛି ଛାତ୍ରଛାତ୍ରୀ, କିଛି ଲୋକ, କିଛି ବୁଦ୍ଧିଜୀବୀମାନେ ମଧ୍ୟ ସେମାନଙ୍କ ସହିତ ସାମିଲ ହୋଇଥିଲେ। କଇଁଛମାନଙ୍କର ସୁରକ୍ଷା ଗୋଟେ ଭାବାତ୍ମକ ଜିନିଷ ଏଠି ସୃଷ୍ଟି ହୋଇଛି, ଯେଉଁଟା ମଣିଷ ଏବଂ ଜୀବଜଗତ ଭିତରେ ଯାହା ସନ୍ତୁଳନ ରକ୍ଷା କରିବ, ଯାହାର ପ୍ରାକୃତିକ ଦୁର୍ବିପାକରୁ ଯେଉଁ କଇଁଛମାନେ ଅନେକ ସୁରକ୍ଷା ଦେଇଥାନ୍ତି, ଯାହା ପ୍ରଚ୍ଛଦ ପଟରେ ରହିଯାଇଛି। ଆମେ ସିନା ବୁଝିନେ, କିନ୍ତୁ ଯାହାକୁ ବୁଝିଛନ୍ତି ଏଇ ଅଭିନ୍ନ ଯୁବ ପରିବେଶବିତ୍ ମାନେ। ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।